ତାକୁ ସମ୍ଭାଳିବା। ତେଣୁ ଗୋଟେ ଜାତୀୟ ଏ ପାର୍ଟିର ନିଷ୍ପତ୍ତି ଗୋଟେ ସାମୂହିକ ନିଷ୍ପତ୍ତି ହେଇଛି। ଏ ନିଷ୍ପତ୍ତିକୁ କାଲି ସକାଳୁ ଏ ବିଷୟରେ ମୁଁ ଦିଲ୍ଲୀ କଥାବାର୍ତ୍ତା କରି ତୁମମାନଙ୍କ କଥାବାର୍ତ୍ତା କରିବା ଏବଂ ଏ ସହିତ ମୁଁ ଏକମତ। ଇଏ ନିଶ୍ଚିତ ରୂପେ ଯେଉଁ ପିଲାମାନେ ଆମେ ଏଠି ଉପସ୍ଥିତ ଅଛେ, ସମସ୍ତେ ପରିଶ୍ରମ କରିଛେ, ଦଳକୁ ବଢ଼େଇବା ପାଇଁ କରିଛେ, ମୋଦିଜୀଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ବଢ଼ିଛେ। ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ରୂପେ ଏ କଥାର କାଲି ସକାଳୁ କାର୍ଯ୍ୟାନୁଷ୍ଠାନ କରିବା।
ଆମେ କିନ୍ତୁ ଏଇଠି ବସିବୁ, ଆମେ ଯିବୁ।
ଯଦି ଭାଇ ଟିକେଟ ନ ପାଇଲେ ଭାଇ ଆପଣ ଇସ୍ତଫା ଦେବେ?
ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ କହିବି। ଆପଣ ଖାଲି କହିଦିଅନ୍ତୁ ଏଇଆ ଯେ ଅମିୟ ଦାସ ଟିକଟ ନ ପାଇଲେ ମୁଁ କାଲିଠୁ ଇସ୍ତଫା ଦେବି। ଆପଣ ଗୋଟିଏ ପଦ କାଲି ଆପଣ କହିଦିଅନ୍ତୁ।
ଆରେ ଇଏ ଆରେ ତତେ କହୁଛି ଜଣେ। ଅମିୟ ଦାସ ନିଶ୍ଚିତ ରୂପେ ଆମେ ତାର ସମସ୍ତେ ଅମିୟ ଦାସକୁ ଟିକଟ କିଏ ଦେଇଥିଲା?
ଆପଣ।
ଅମିୟ ଦାସ ଦେଇଥିଲା କିଏ?
ଆପଣ
ଆମେ କାମ କରିଛେ ଗୋଟେ, ଯେହେତୁ ନ୍ୟାସନାଲ ପାର୍ଟି ଇଏ କାମ କରିଛି, ସେ ଦୃଷ୍ଟିରୁ ମୁଁ କାଲି ସକାଳୁ ତାକୁ ତ ଫୋନ କରିବି, କଥାବାର୍ତ୍ତା ହେବି। ମୋର ଇସ୍ତଫା ପର୍ଯ୍ୟନ୍ତ ଘଟଣା ଯିବ ବି କଣ ଏଥିରେ ଅଛି?
ନିଶ୍ଚିତ ଆଜ୍ଞା।
କଣ?
ସମୀର ଭାଇ।
ଭାଇ, ପାରାଚୁଟରେ ଯିଏ ଆସୁଛି ତାକୁ ଯିବେ।
ନେଇକି ଯାଅ, ଏଇଠି ବସ ସବୁ, କେହି ଉଠିବା
ସମସ୍ତେ ଭାଇ ଏଇଠି ବସ।
ଭାଇ, ଇସ୍ତଫା ଦିଆଟା ପୁରା ଛାଡ଼, ରୋଲିଂରେ ଛାଡ଼, ଫେସବୁକରେ ଛାଡ଼, ଫଟାଫଟ ଛାଡ଼। ଭାଇ ଇସ୍ତଫା ଦେବେ।
ଆମର ଉଠି ପଇଲେ ଆମେ ଏଇ ଜାଗାଟା।